ହସି ଉତ୍ତରିଲେ ପ୍ରଭୁ ରଘୁକୁଳପତି, ଯା ସବୁ କହିଲ ବନ୍ଧୁ ସବୁ କଥା ସତ, ମୋର ସଖାର ବାଣୀ କେବେ ମିଥ୍ୟା ନୁହେଁ ମତ। ନଟ ଯେନି ମୋର କୋଟି ନ ଚାହିଁ ସନ୍ତତ, ତେନେ ପ୍ରଭୁ ନ ଚାନ୍ତି ସକଳ ଜଗତ। ହାତୀ ଧନୁଷ ରଥ ଧରି ପ୍ରଭୁ ରଘୁବୀର ସୁଗ୍ରୀବଙ୍କୁ ସଙ୍ଗେ ଘେନି ଚଳିଲେ ସତ୍ୱର। ତହୁଁ ସୁଗ୍ରୀବକୁ ପ୍ରଭୁ ଦେଲେ ପଠାଇ, ବାଳି ଦ୍ୱାରେ ଗରଜିଲା ପ୍ରଭୁ ବଳ ପାଇ। ଶୁଣି ବାଳି କ୍ରୋଧାତୁର ଧାଇଲା ସମରେ, ନାରୀ ତାର କୋଳ ଧରି ବୁଝାଇ କାତରେ। ଶୁଣ ସ୍ୱାମୀ ସହାୟ ସେ ଆଜି ସୁଗ୍ରୀବର ବିଷୟ ବଳବାନ ସେ ଦୁଇ ସୋଦର। କୋମଳ ନୃପତି ସୁତ ଲକ୍ଷ୍ମଣ ଶ୍ରୀରାମ କାଳକୁ ସୁଧା ଜିଣିବି ବିହିରେ ସଂଗ୍ରାମ। ହୃଦୟ କର ଧ୍ୟାନ ସ୍ୱାମୀ ଶ୍ରୀ ରଘୁପୁଙ୍ଗବ। ତେଜି ମୋହ ବାଣୀ ମମ ଶୁଣ ପ୍ରାଣ ଭବ। କହେ ବାଳି ପ୍ରିୟା ବଡ଼ ଭୀରୁ ତୁଝେ ସମଦର୍ଶୀ ପରା ରାମ। ତଥାପି ଯିବି ସେ ମୂର୍ତ୍ତି ସଂହାରିବି ହେବି ମୁଁ ସଫଳ କାମ। ହେ ଶ୍ରୋତା ମଣ୍ଡଳୀ, ସୁଗ୍ରୀବଙ୍କ ସାହାଯ୍ୟ କରିବା ଲାଗି ପ୍ରଭୁ ଶ୍ରୀରାମଚନ୍ଦ୍ର ବାହାରି ଯାଇଛନ୍ ବାଳିର ବଧ କରିବା ଲାଗି। ସୁଗ୍ରୀବଙ୍କୁ କହିଛନ୍, ହେ ସୁଗ୍ରୀବ ଭାଇ, ଆପଣ ଯାଇକରି ବାଳିକେ ଡାକି ଆଣ। ତ ବାଳିକେ ଯେତେବେଳେ ସୁଗ୍ରୀବ କହୁଛନ୍, ହେ ସଠା ବାଳି, ଚୋର ବାଳି, ଆଜି ତୁଇ ଯେନ୍ ଭିତରେ ଲୁଚିକି ରହୁଛୁ, ତୁଇ ବାହାରକେ ବାହାର, ତୁଇ ଯଦି ସତେ ଯଦି ଗୋଟେ ବଳବାନ କ୍ଷତ୍ରିୟ, ତାହେଲେ ତୁଇ ମୋ ସହିତ ଯୁଦ୍ଧ କର। ତ ସେହି ସମୟରେ ବାଳି ଯେତେବେଳେ ଯୁଦ୍ଧ କରିବା ଲାଗି ଆହୁଛି, ସେହି ସମୟରେ ବାଳିର ପତ୍ନୀ ତାଙ୍କୁ ଉଠିଛନ୍, କହିଛନ୍, ହେ ପ୍ରଭୁ, ହେ ପ୍ରାଣନାଥ, ଆପଣ ଆଜି ଯାହା ସାଙ୍ଗେ ଯୁଦ୍ଧ କରିବା ଲାଗି ଯାଉଛନ୍, ତାଙ୍କ ସହିତ ଯିଏକି ଶ୍ରୀ ନାରାୟଣ ଭଗବାନ ଅଛନ୍, ଆପଣଙ୍କ ବଧ କରିଦେବେ ପ୍ରଭୁ, ଆପଣ ନାଇଁ ଯାଉନ୍। ତ ସେହି ସମୟରେ ବାଳି କହୁଛି, ଯଦି ସେ ଶ୍ରୀରାମଚନ୍ଦ୍ର ସହିତ ଅନ୍ତର୍ଗତ କଥା ଜାଣୁଛନ୍, ତାଙ୍କର ହାତେ ଯଦି ମୋ ମୃତ୍ୟୁ ହେବା, ତାହେଲେ ମୋର ଅହୋ ଭାଗ୍ୟ। କିନ୍ତୁ ମୁଁ ଯାଇକରି ସୁଗ୍ରୀବଙ୍କ ସହିତ ଯୁଦ୍ଧ କରିବି ବୋଲି ବାହାରି ଯାଇଛନ୍। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ
କି ଜୟ ହୋ।
ଏତେ କହି ରଣେ ଚଳେ ମହାଅଭିମାନୀ। ସୁଗ୍ରୀବଙ୍କୁ ମନେ ଅନୁମାନି। ସୁଗ୍ରୀବଙ୍କୁ ଦେଖିଲା ସେ ହୋଇଅଛି ଠିଆ। ଅତି କ୍ରୋଧେ ଜଳି ଉଠେ ରଣମତ ହିଆ। ଯୁଝନ୍ତି ଉଭୟେ ବାଳି ଅତି ବଳବାନ। ମୁଷ୍ଟି କରି ମୁଷ୍ଟି ମାରି ବର୍ଷଇ ପବନ। ବିକଳି ସୁଗ୍ରୀବ ତହୁଁ ପଳାଇଲା ହାରି। ବଜ୍ର ସମ ପ୍ରହାରି ତା ହୃଦ ଉଠେ ଥରି। ଜୟ ଶ୍ରୀରାମ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ତ ଯେତେବେଳେ ସେ ସୁଗ୍ରୀବ ଆଉ ବାଳିର ଯୁଦ୍ଧ ଅଛି, ସୁଗ୍ରୀବ ମହାରାଜ ହାରି ଯାଇଛନ୍, ପୁଣି ପ୍ରଭୁଙ୍କର ପାଖେ ଆଇଛନ୍, ପ୍ରଭୁ, ଆପଣ ତ କହିଥିଲେ ବାଳିକେ ମୁଇଁ ବଧ କରିବି, କାହିଁ ତ ବଧ ନାଇଁ କରି? ତ ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର କହିଛନ୍ତି, ହେ ସୁଗ୍ରୀବ ବନ୍ଧୁ, ଆପଣ ଆର୍ ବାଳି ଦେଖିବାର ଲାଗି ପୁରା ସମାନ, ତ ସେଥିର୍ଲାଗି ମୁଁ ଜାଣି ନାଇଁ ପାରିଲି, କିନ୍ତୁ ପ୍ରଭୁ ତ ଅନ୍ତର୍ଯାମୀ, ସବୁ ଜାଣୁଛନ୍, ସେଟା ଗୋଟେ ତାଙ୍କର ଗୋଟେ ଲୀଳା ମାୟା। ତ ପ୍ରଭୁ ଶ୍ରୀରାମଚନ୍ଦ୍ର ବାଳିକେ କାଣା କରସନ୍, ଗୋଟେ ମାଳା ଦେଇଛନ୍। ସେ ମାଳା ପିନ୍ଧିଥିଲେ ସେ ଜାଣିପାରିବେ କି ବାଳି କେନ୍ତା, ସୁଗ୍ରୀବ କେନ୍ତା ବୋଲିକରି। ଆଉ ଯେତେବେଳେ ପୁଣି ଥରେ ସୁଗ୍ରୀବ ଯାଇକରି ଯୁଦ୍ଧ କରିଛନ୍ ବାଳିର ସହିତ, ସେହି ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ନିମ୍ବ ବୃକ୍ଷ ତଳରେ ବସିଛନ୍ ଆଉ ଶର ବିନ୍ଧି ଦେଇଛନ୍ ବାଳିକେ। ଯେନ୍ ବାଳିକି ଯୁଦ୍ଧ କରିଥିଲା, ସେଇ ବାଳି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଶରରେ ପ୍ରାଣ ତ୍ୟାଗ କରିଦେଇଛନ୍। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। କହନ୍ତି ରାଘବ ଏକ ରୂପ ତୁମ୍ଭେ ଦୁଇ, ଏହି ବ୍ରହ୍ମ ମାରି ତାରି ନ ପାରିଲି ମୁହିଁ। ଏତେ କହି କରି ତାର ପରଶିଲେ ତନୁ, ବଜ୍ର ହେଲା ବପୁ ସବୁ କ୍ଲେଶ ଗଲା ମନୁ। କଣ୍ଠେ ତାର ପିନ୍ଧାଇଲେ କୁସୁମର ମାଳ, ଯୁଦ୍ଧେ ପୁଣି ପଠାଇଲେ ମନେ ଦେଇ ବଳ। ପୁଣି ବହୁମତି ତାଙ୍କ ଲାଗିଲା ସମର।
ବୃକ୍ଷମୂଳି ରହି ଦେଖୁ ଖାନ୍ତି ରଘୁବୀର। ବହୁ ଛଳ କରି ସୁଗ୍ରୀବ ଶିକାରୀ ଭଇ ହାରିଲା ହୃଦୟ। ବାଳିର ହୃଦୟ ସରି କମାଇଲେ ଟାଣି ପ୍ରଭୁ ଦୟାମୟ। बोलिए सियावर रामचंद्र भगवान की।
जय हो।
बोलिए भाई प्रेम से।
ରାଧେ ଶ୍ୟାମ।
जय श्री राम। ସର ଲାଗି ବିକଳରେ ଲୁଟଇ ଧରଣୀ।
ଜୟ ହୋ।
ପ୍ରଭୁଙ୍କୁ ଦେଖଇ ଆଗି ଉଠି ବସି ପୁଣି। ଶ୍ୟାମଳ ଶରୀର ଶିରେ ଶୋଭି ଜଟା ଭାର। କରୁଣ ନୟନ କନ୍ଦ କରି ଧନୁ ଶର। କରୁଣ ନୟନ କନ୍ଦ କରି ଧନୁ ଶର।
ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ।
ହରି।
ରାଜୀବ ଲୋଚନ ରାମ ଦୁର୍ବାବନ ଶ୍ୟାମ ରାମ ଶ୍ୟାମ। ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ।
ପୁଣି ପୁଣି ଚିତି ପାଦେ ଲଗାଇଲା ମନ।
ପ୍ରଭୁ।
ପ୍ରଭୁଙ୍କୁ ଚିହ୍ନି ଭାବଇ ଧନ୍ୟ ମୋ ଜୀବନ। ହୃଦୟ କୋମଳ ଚିତେ ଧରି ପ୍ରଭୁ ଚାହେଁ। ମୁଖେ ପ୍ରଥମ କର ବଚନ କହି। ମୁଖେ ପ୍ରଥମ କର ବଚନ କହି।
ପତିତ ପାବନ ବାନା ଆଉ କେତେ ବେଳକୁ? ପତିତ ପାବନ ବାନା ଆଉ କେତେ ବେଳକୁ? ଭାସିଗଲେ ଭବ ଜଳେ ନାଭ ଦିଅ କୋଳକୁ, ପ୍ରଭୁ ନାଭ ଦିଅ କୋଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ?
बोलिए सियावर रामचंद्र भगवान की।
ଜୟ ହୋ।
बोल भाई प्रेम से।
ରାଧେ।
ଭଜନ ଗୋଟେ ଶୁଣମା। ତ ସମସ୍ତ ମା ମାଉସୀଙ୍କୁ ଅନୁରୋଧ କରୁଛେ, ଯେତେବେଳେ ବି ଭଜନ ହେବା ସମସ୍ତେ ଦୟାକରି ଟିକେ ଛିଡ଼ା ଉଠବା, ଠିଆ ଉଠିକରି ହରି ଭଜନ କୀର୍ତ୍ତନ କର୍ମା। କାରଣ ଭାଗବତରେ ବି ଲେଖା ଅଛି, ଗାଇବ ନାଚିବ ମଚିବ ତିନି ଜୀବନ ଧନ୍ୟ ହେବ। କେତେ କେତେ ମୁନି ଋଷିମାନେ କେତେ କେତେ ଜନ୍ମ ପୁଣ୍ୟ କରି କରି ଦ୍ୱାପର ଯୁଗରେ ଗୋପୀ ହେଇପାରିଛନ୍। କାହାର ଲାଗି? ସେ ପ୍ରଭୁଙ୍କର ଆଶୀର୍ବାଦ ଲାଗି, ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିଛନ୍। ସେଥିଲାଗି ସେଇ ପ୍ରଭୁଙ୍କ ନାଁରେ ଆସି ଆମେ ଏହି ଜାଗାରେ ଆଜି ଏହି କଳି ଯୁଗରେ ମଧ୍ୟ ସେ ପ୍ରଭୁଙ୍କ ନାଁ ଆମେ ଧରି ପାରୁଛୁ। ମୋର ମାମାଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତେ ଟିକେ ଠିଆ ଉଠୁ, ପ୍ରେମ ସେ ଆନନ୍ଦରେ ଟିକେ ଝୁମିଯିବା। ଆଜି ଆମର ହୋ ଭାଗ୍ୟ, ଆଜି ଆମେ କିଛି ହରି କଥା ଶୁଣି ପାରୁଛୁ। ଶ୍ଲୋକରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁ ସ୍ଥାନରେ ନାରୀମାନଙ୍କ ସମ୍ମାନ ଦିଆଯାଏ, ନାରୀମାନଙ୍କୁ ପୂଜା କରାଯାଏ, ସେ ସ୍ଥାନରେ ଦେବତାମାନଙ୍କର ବାସସ୍ଥଳୀ ରହିବ। ତ ହେ ଶ୍ରୋତା ମଣ୍ଡଳୀ, ମୋର ମା ମାନେ, ମୋର ମାଉସୀ ମାନେ, ସମସ୍ତେ ଟିକେ ଠିଆ ଉଠମା। ଆସି ଭଗବାନଙ୍କର ହରି ନାମ ନେଇକରି ଏହା ମନୁଷ୍ୟ ଜନ୍ମକେ ସାକାର କର୍ମା। ତ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛି, ଟିକେ ଠିଆ ଉଠ। ଆଜ୍ଞା, ମୁଁ କହିଲେ କାଲିକା ବଢିଆ ନାଚୁଥିଲେ, ବହୁତ ନାଚୁଥିଲେ ବୋଲିକରି। ସମସ୍ତେ।
ଟିକେ ଅନୁରୋଧ କରୁଛେ, ସମସ୍ତେ ଟିକେ ଠିଆ ହଉଛନ୍। ଆପଣ ମାନେ ଏନ୍ତା ବସିଥିବେ ବେଲେ ମତେ ଏନେ ବସିଲେ ଭଲ ଲାଗେ। ଟିକେ ଟିକେ ଠିଆ ହଉମା, ମଝିରେ ହରି କୀର୍ତ୍ତନ ଟିକେ କର୍ମା, ଭଜନ ଟିକେ କର୍ମା ବେଲେ ସିନା ଭଲ ଲାଗ୍ବା। ଆଉ ମନ ସୁଖେ କରି ନାଇଁ ବସ। ଏଇଟା ହଉଛି ଭାବ। ଭଗବାନଙ୍କ ନାଁ ଶୁଣୁଛୁ, ଯଦି ଭାବ ଆସିଲା ତାହେଲେ କେହି ମଧ୍ୟ ଅଟକେଇ ନାଇଁ ପାର। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ। ଖୁସି ଖୁସି କରି ଆମେ ଯଦି ଜଣେ ଜଣେ କଥା ପଦେ ହେଲା, ସମସ୍ତେ ଖୁସି ହେବେ। ସେଥିଲାଗି କେତେବେଳେ ମାଙ୍କୁ କହୁଛେ, ମୁଁ ସୁଖୀ କରି ନାଇଁ ବସ। ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସମସ୍ତେ ଟିକେ ଠିଆ ହଉଥିବ। ଶୁଭୁଛି କି? ଆଉ ଟିକେ ସାଉଣ୍ଡ ବଢାମା। ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ଟିକେ ଠିଆ ହଉଥିବ ସମସ୍ତେ। बोलिए सियावर रामचंद्र भगवान की। पूरा हाथ ऊपर के रखो, प्रेम से आनंद से हरि बोल हुला हुली दे करी बोल भाई प्रेम से राधे राधे। ଆମର ଆଜ୍ଞା ଅନୁରୋଧ, ଆଜ୍ଞା ଆମେ ସମସ୍ତେ ଠିଆ ହମା, ସେ ଭଗବାନଙ୍କୁ ହରି ବୋଲ ସମସ୍ତେ ଜଣେଇମା। ହାତୀ ଝୁଲାଇ ରେ ମୋ ଧନ ଝୁଲାଇ ରେ, ମୋର୍ ଗେହ୍ଲା ଝୁଲାଇ ରେ। ଆହା ଦିଶଇ କେଡ଼େ ସୁନ୍ଦର। ସମସ୍ତେ ହାତ ଉପରେ କରି କରି ଆପଣମାନଙ୍କୁ ଯେତେ ଜାଗା ଦିଆଯାଇଛି ଯେ ଆଜ୍ଞା ଗୋଟେ ତଲା ପୁଟିଆ ରହିଯାଇଛନ୍ ନାଇଁ ଗାଁ ଆମେ ଆଘା ଆଗେ ପହଞ୍ଚେ ଦେଖିବେ, ଆନନ୍ଦ ନେବେ ବୋଲି। ଆଉ ସେ ମା ମାନେ ଠିଆ ହେଇଥିଲେ ବେଲେ ଭଲ ନାଇଁ ଲାଗେ। ହେଲେ ସମସ୍ତେ ଆନନ୍ଦରେ ପ୍ରେମରେ ଭଗବାନଙ୍କ ନାମ ନେମା। बोले आनंद कंद भगवान की।
ଜୟ ହୋ।
ହାତୀ ଝୁଲାଇ ରେ ମଦନ ଝୁଲାଇ ରେ ଗେହ୍ଲା ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲାଇ ରେ ମୋ ଧନ ଝୁଲାଇ ରେ,
ରାଧେ ରାଧେ।
ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲାଇ ରେ ମୋ ଧନ ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
बोलिए सियावर रामचंद्र भगवान की जय। बोल भाई प्रेम से राधे श्याम। ଧର୍ମ ରକ୍ଷଣେ ପ୍ରଭୁ ନେଲେ ଅବତାର, ମତେ ଶିଶୁ କଲ ନାଶ ବ୍ୟାଧ ପରକାର। କେମନ୍ତେ ମୋହିଲେ ଶତ୍ରୁ ସୁଗ୍ରୀବ ବାନ୍ଧବ, କିମ୍ପା ତାର ପକ୍ଷ ଧରି ମାରିଲ ରାଘବ। ପ୍ରଭୁ କହନ୍ତି ଶତ ଶୁଣ ଭ୍ରାତୃସ୍ତ୍ରୀ, କନ୍ୟା ପୁତ୍ର ବଧୂ ପତ୍ନୀ ଚାରି ସରି। ଏମାନଙ୍କ ବନ୍ଧ ଦୃଷ୍ଟି ଦିଏଛି ନର, ତାହାକୁ ବଦିଲେ ପାପ ନାହିଁ ଯେ ପାମର। ଆରେ ମୂଢ଼ ମନେ ତୋର ଏଡ଼େ ଅଭିମାନ, ନିଜ ନାରୀ ଶିଖାଇଲା ନ ଦେଲୁ ତାକୁ ଆନ। ଜାଣ ସୁଗ୍ରୀବ ତ ଏବେ ମୋ ଭୁଜ ଆଶ୍ରିତ, ତାକୁ ମାରିବାକୁ ଲୋଡ଼ୁ ମଦ କରି ସ୍ତ୍ରୀତ। ବାଳୀ ଉବାଚ, ହେ ଜଗତପତି ଶୁଣ ମୋ ବିନତି, ମୋ ଚାତୁରୀ ଅବା କୀର୍ତ୍ତି, ଅବଶ୍ୟ ମୁଁ ପାପୀ ଅନ୍ତକାଳେ ବି, ପ୍ରଭୁ ଏ ଶରଣ ସମ୍ଭାଳ ମତେ। ଶୁଣି ପ୍ରଭୁ ତାର ଅତି କୋମଳ ଭାରତୀ, ନିଜ କରି ଶିର ପରଶିଲେ ସୀତାପତି। ଅଚଳ କରିବି ତୋର ରଖିବି ପରାଣ। ଶୁଣି କହେ ବାଳୀ ପ୍ରଭୁ ମିନତି ଶୁଣ, ଜନ୍ମ ଜନ୍ମ ଭରି ଯୋଗୀ କରିଣ ଯତନ, ଅନ୍ତେ ନ ପାରନ୍ତି ସ୍ମରି ତୋ ନାମ ପାବନ। ଯେଉଁ ରାମ ନାମ ବଳି କାଶୀରେ ଶଙ୍କର, ସମସ୍ତଙ୍କୁ ମୁଖ୍ୟ ଗତି ବିତରନ୍ତି ହର। ସେହି ରାମ ଏବେ ମୋର ନୟନ ଗୋଚର, ଏବେ ନ ମିଳେ ଏବେ ନ ମଲେ ମିଳିବ କେବେ ଯେ ସାର। बोलिए सियावर रामचंद्र भगवान की जय। बोल भाई प्रेम से राधे श्याम। ଆଜି ମୋ ନୟନ ଆଗେ ବିରାଜଇ ପରମ ଶ୍ରୀ ରୂପ ଶ୍ରୀ, ଅନନ୍ତ ମହିମା ବେଦ ଯାର ସୀମା କିରଣ ପାରଇ ଯିନି ପଞ୍ଚବାୟୁ ସଖୀ ମନ ପୁଣି ଇନ୍ଦ୍ରିୟ କରି ବହୁତ ଭଳି ଅବା କାହିଁ କାଳେ, ଅବା କାହିଁ କାଳେ, ବହୁତ ଭଳି ଅବା କାହିଁ କାଳେ, ଅବା କାହିଁ କାଳେ। ମୁନି ଚାଲ ନାରୀ ମାନସ, ମୁନି ଚାଲ ମାନସ, ମୁନି ଚାଲ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ, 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 ଜୟ ରାଧେ ଶ୍ୟାମ। ଜୟ ଜୟ ସୀତାରାମ ହେ ଶ୍ରୀରାମ, ଜୟ ରାଜୀବ ଲୋଚନ ହେ ଶ୍ରୀରାମ, ଜୟ।
କରଣି ଦାନ।
ଦେଉଲେ ଉଡୁଛେ ବାନା,
ରାଧେ।
ଦେଉଲେ ଉଡୁଛେ ବାନା, କେଡ଼େ ସୁନ୍ଦର ମୋର କାଳିଆ ସୋନାଲି। ସୀତା ତୋର ଦେଉଲକେ ନାଇଁ ମନ ସୁଜନେ ହୋ, ସୀତା ତୋର ଦେଉଲକେ ନାଇଁ ମନ ସୁଜନେ।
ଶ୍ରୀରାମଚନ୍ଦ୍ର ଦୃଢ଼ ପ୍ରୀତି ରଖି ବାଳିତେ ଥିଲା ପରାଣ, ଗଜ ଜନି କଣ୍ଠ ମାଳା ଦେଇଛି ଅନାୟସ କାରଣ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
କି ଜୟ ହୋ।
ତ ଚାଲ ଭଜନ ଗୋଟେ ଶୁଣମା, ପୁଣି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କର୍ମା। ଶ୍ରୀ ଜଗନ୍ନାଥ। ହରି ଓମ୍, ହରି ଓମ୍। ଜୟ ଶ୍ରୀ ରାମ। ହରି ଓମ୍। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ତ ଭଜନଟି ଶୁଣମା। ଆହା କୁଞ୍ଜି ବାଜୁଛି ମୁରଲି ସଜନୀ ରେ, ଆହା କୁଞ୍ଜି ବାଜୁଛି ମୁରଲି ସଜନୀ ରେ, ମୁରଲି ଡାକୁଛି ରାଧିକା ବୋଲି, ଆହା ମୁରଲି ଡାକୁଛି ରାଧିକା ବୋଲି, ସୀତା ଯଶୋଦାର ଗଲାର ମାଲି ସଜନୀ ରେ। ଆହା କୁଞ୍ଜି ବାଜୁଛି ମୁରଲି ସଜନୀ ରେ। ତ ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସମସ୍ତେ ଟିକେ ଛିଡ଼ା ଉଠିଯିମା ଆଉ ସେ ଭଗବାନଙ୍କର ହରି ପ୍ରେମରେ ଟିକେ ଝୁଲିଯିମା, ହସିଯିମା, ମଞ୍ଚିଯିମା, ଏ ଜୀବନକୁ ଧନ୍ୟ କର୍ମା। ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ରାଧେ। ଜୟ ହୋ। ଆହା କୁଞ୍ଜି ବାଜୁଛି ମୁରଲି ସଜନୀ, କୁଞ୍ଜି ବାଜୁଛି ମୁରଲି ସଜନୀ, ମୁରଲି ଡାକୁଛି ରାଧିକା ବୋଲି, ମୁରଲି ଡାକୁଛି ରାଧିକା ବୋଲି, ସୀତା ଯଶୋଦାର ଗଲା ମାଲି ସଜନୀ, ସୀତା ଯଶୋଦାର ଗଲା ମାଲି ସଜନୀ, ଆହା କୁଞ୍ଜି ବାଜୁଛି ମୁରଲି ସଜନୀ, ଆହା କୁଞ୍ଜି ବାଜୁଛି ମୁରଲି ସଜନୀ। ରାଧେ ରାଧେ ରାଧେ।
ମଣିଷ ଯୋନି ତେ ଜାତ ହେଇଛୁ, କେନ୍ ଜନ୍ମ ପାଇଛୁ? ମଣିଷ ଜନ୍ମ ପାଇଛୁ, ଶ୍ରେଷ୍ଠ ଜନ୍ମ। କାରଣ ମଣିଷ ସମସ୍ତଙ୍କୁ ଚିହ୍ନି ପାରସି ବୋଲିକରି ଭଗବାନ ମଣିଷକେ ଶ୍ରେଷ୍ଠ ବୋଲିକରି କହିସନ୍। ସେଥିଲାଗି ହେ ଶ୍ରୋତା ମଣ୍ଡଳୀ, ଯଦି ମଣିଷ ଜନ୍ମ ପାଇକରି ଯଦି ଭଗବାନ ନାଁକେ ନେବା ଲାଗି ଲାଜ ହେମା, କୁଣ୍ଠାବୋଧ କର୍ମା, ଆର୍ କେନ୍ ଜନ୍ମରେ ନେମା? ମାଛି ହେଇକରି, ମଶା ହେଇକରି, କେନ ଟିକେ ପଡ଼ିଥିଲା ବେଲେ ପଟ କରି ପିଟି ଦେଲେ ପଟ କରି ମରିଯିମା। ଭଗବାନ ମଣିଷ ଜନ୍ମ ଦେଇଛି, ଆୟୁଷ ଧରିକରି ଜନ୍ମ ଦେଇଛି। ସେଥିଲାଗି ମୋର୍ ମା ମାନେ ବସିକରି କାର ଘରେ କାଣା ହେଲା, କାର ଘରେ କେନ୍ତୁ ରାନ୍ଧଲେ, କାର ଘରେ କିଏ କେନ୍ କାମ ସାରିକରି ଆସିଛନ୍, ଏଇ କଥା ମାନେ ନାଇଁ ହେଇକରି ଯେନ୍ କାର୍ଯ୍ୟ ଲାଗି ଇନକେ ଆସିଛନ୍, କେନ୍ଥିର ଲାଗି ଆସିଛନ୍, ଆମେ ରାମାୟଣ ଶୁଣିଯିମୁ। କାଣା ଶୁନବେ? ରାମାୟଣ ଶୁଣିଯିମୁ। ରାମାୟଣର କାଣା ଶୁନବ? ଆଚ୍ଛା, ସୁନ୍ଦରାକାଣ୍ଡ ସମସ୍ତେ ତ ଶୁଣିଥିବେ। କିଏ କିଏ ସୁନ୍ଦରାକାଣ୍ଡ ଶୁଣିଛନ୍, ହାତ ଟିକେ ଉଠୁ ତ ଉପରକେ। ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ସୁନ୍ଦରାକାଣ୍ଡ କିଏ କିଏ ଶୁଣିଛନ୍? ହାତ ଟିକେ ଉଠାବେ। ଯେନ୍ ଯେନ୍ ମାନେ ସୁନ୍ଦରାକାଣ୍ଡ ଶୁଣିଛନ୍, ହାତ ଟିକେ ଉପରକେ ଉଠେ। ଆରେ ବାକି କେହି ନାଇଁ? କେହି ସୁନ୍ଦରାକାଣ୍ଡ ନାଇଁ ଶୁଣି? ଗଲା 2 ଦିନ ପରେ ସୁନ୍ଦରାକାଣ୍ଡ ହେଇଥିଲା। ଯେତେ କହିଲି ଭାଗବତ ତ ଶୁଣ, ହିଲା ତୋର ଚିତ୍ତ ଗଲା। ମୋର୍ ମା ମାନଙ୍କୁ ଟିକେ ଅନୁରୋଧ କରୁଛେ, ସୁନ୍ଦରାକାଣ୍ଡ କିଏ କିଏ ଶୁଣିଛ, ହାତ ଟିକେ ଉପରକେ ଉଠୁ। ଆର୍ ବାକି କିଛି ନାଇଁ। ଆଜିକା କେନ୍ କାଣ୍ଡ ହଉଛେ, ମୁଇଁ କେନ୍ କାଣ୍ଡ ଗାଉଛେ, ପହେଲାରେ ବି ମୁଇଁ କହିଛେ, କେନ୍ କାଣ୍ଡ ଗାଉଛେ ଆଜି? ଆଜି କିଷ୍କିନ୍ଧା କାଣ୍ଡ କୁହା ହଉଛେ। ସୁନ୍ଦରାକାଣ୍ଡ ଏନ୍ତା ସୀତା ଠାପ ଅଛେ, ହନୁମାନ ମହାପୁରୁ ଯେ ସୀତା ଠାପ କରିଛନ୍, କିଷ୍କିନ୍ଧା କାଣ୍ଡରେ ହନୁମାନ ଆରୁ ରାମ ମହାପ୍ରଭୁଙ୍କର ଭେଟ ହେଇଛି। ଆରୁ ସୁଗ୍ରୀବ ସାଙ୍ଗେ ପ୍ରଭୁ ମାର୍ଶାଟ ବସିଛନ୍, ମିତ ବସିଛନ୍। ଆଉ ତୃତୀୟରେ ବାଲି ବଧ, ଏଥିର ମୁଖ୍ୟ ଜିନିଷ ମାନେ ହଉଛି ଏଇଟା। ଇ ଚରିତ୍ର ଉପରେ ମୁଇଁ ଗାଉଛେ। ଗୁଟେ ଜିନିଷଟା ଆମେ ଶୁଣମା, ତାହାକେ ବୁଝି ଯଦି ନାଇଁ ପାରଲା ବେଲେ, ଆର୍ ଜଣେ ଯଦି ପଚରାଲା, ତମର ଗାଁରେ କାଣା ହଉଥିଲା? ପାରାୟଣ ହଉଥିଲା। କେନ୍ ପାରାୟଣ ହଉଥିଲା? ପାରାୟଣ ହଉଛେ ପଢବାରଟା, ଗାଇବାରଟା ହଉଛେ ପାରାୟଣ। ସେଥିଲାଗି ଯେନ୍ଟା ବି ଶୁଣୁଛନ୍, ମନ ଧ୍ୟାନ ଦେଇକରି ପଦେ ଅଧେ ହେଲେ ଶୁଣୁନ୍ ଯେ କିନ କହି ପାରମା। ଆରେ ଇନକେ ଆସମା, ସେ ତାର ଘରେ ସେ କାମ ସାରିଛି, ସେ ଏନ୍ତା କରିছে, ସେ ସେନ୍ତା କରିছে, ସେ ଝଗଡ଼ା କରିছে, ଏନ୍ତା ହେଇছে, ସେନ୍ତା ହେଇছে, କିଛି ଲାଭ ନାଇଁ ମୋର୍ ମା ମାନେ। ହରି କଥା ପରେ ଶୁଣିଛୁ, ହରି କଥା କାଣା ସେ ବିଷୟରେ ଆମେ ଜାନମା। बोलिए ଆନନ୍ଦ କନ୍ଦ ଭଗବାନ କି। ଘରୁ କିରିୟା ଖାଇ ଶୁଣିଆ, ହାତଟା ଉପରକେ ନାଇଁ ଉଠୁ ବୋଲି। ଭାରତ ପାକିସ୍ତାନ ଲେଖେ ନାଇଁ ହୋ। ସମସ୍ତେ ଗୁଟେ ଆମେ, ଏଇ ଜାଗାରେ ସମସ୍ତେ ଆମେ ଗୁଟେ, ସମସ୍ତେ ଶ୍ରୋତା ମଣ୍ଡଳୀ ଆମେ। ତ ସମସ୍ତେ ଟିକେ ହାତ ऊपर करके प्रेम से, आनंद से ହରି ବୋଲ ଲାଗି କରି। ଭାଇ ଭାଇ ଯେ ଯେନ୍ତା ନାଚଲା ନାଚ, ବାକି ବେଶୀ ନାଇଁ, ଟିକେ ଟିକେ ହେଲେ ନାଚ ହେବା। ହରି ହରି।
ଅଥ ଦ୍ୱିତୀୟ ଅଧ୍ୟାୟ। ପଠାଇଲି ରାମ ଶୁଣି ନଗରର ଲୋକେ ଧାଇଲେ ସମ୍ଭ୍ରମ। ବହୁ ବିଳାପ କରଇ ତାର ବାଣୀ ନାରୀ ଧାଇଁ ଆସେ କେଶବାସ ସମ୍ଭାଳ କରି। ଆହା, ବାରମ୍ବାର ଶିର ତାର ଥରି ବକ୍ଷ ଦିଶେ ଖଣି ମୁଖ ବକ୍ଷ ତାର ନିଶେଷେ। ସ୍ୱାମୀ କେତେ କରି ଶିଖାଇଲି ନ ଶିଖିଲ। କାଳବଶ ବୋଲି ସିନା କଥା ରଖିଲ। ଅଙ୍ଗଦକୁ କିଛି ପ୍ରଭୁ ବଲ ନାହିଁ କହି। କ୍ଷଣ ମଧ୍ୟେ ପ୍ରାଣ ଦେଲେ ଶରକେ ପଠାଇ। ତାରାକୁ ବିକଳ ଦେଖି ରଘୁକୁଳପତି ଦେଲେ ଦିବ୍ୟ ଜ୍ଞାନ ମାୟା ହରିଲେ ଛତତି। ଶ୍ରୀରାମ ବାଚ। କ୍ଷିତି ଜଳ ଅଗ୍ନି ବାୟୁ ଆକାଶ ଏ ପଞ୍ଚ କ୍ରିୟା ଘେନି ଗଲା ନର ଦେହ ପରପଞ୍ଚ। ବାୟୁ ଆକାଶ ଏ ପଞ୍ଚ ଏହା ଘେନି ଗଲା ନର ଦେହ ପରପଞ୍ଚ। ପ୍ରକଟ ଶିବର ପ୍ରାଣ କରିଛି ତାଗି ଜୀବତ ସହଜେ ନିତ୍ୟ କାମ କେଶ ଯୋଗୀ। ପୁଣି ଉପୁଜିଲା ଜ୍ଞାନ ଧରି ଶ୍ରୀ ଚରଣ ମାଗିଲା ପ୍ରଣାମ ଭକ୍ତି ଦେଲେ ନାରାୟଣ। ଶୁଣ ରାମ ସିଝି ଜଗତ ଈଶ୍ୱର ନ ଶାନ୍ତି ସକଳି ତାରୁ ପୁତଳି ପ୍ରକାର। ତହୁ ଆଜ୍ଞାରେ ପ୍ରଭୁ ସୁଗ୍ରୀବଙ୍କୁ ଖଣି ସୀତା ଆସି ଗଲା ରୀତି ଅନୁସାରେ। ଲକ୍ଷ୍ମଣଙ୍କୁ ଆଜ୍ଞା ଦେଲି ପ୍ରଭୁ ରଘୁବୀର ଏବେ ଯାଇ ସୁଗ୍ରୀବଙ୍କୁ ଦିଅ ରାଜ୍ୟଭାର। ଶ୍ରୀରାମ ଚରଣେ ସର୍ବେ ଲଗାଇଲେ ଶିର ଆଜ୍ଞା ଘେନି ପୁରୀ ଚଳି ଗଲେ ଧାତିକାର। ଲକ୍ଷ୍ମଣ ଡକାଇ ଆଣିଲେ ଚଞ୍ଚଳେ ପୁରଜନ ବିପ୍ରଗଣ। ସୁଗ୍ରୀବଙ୍କୁ ରାଜା କରି ଅଙ୍ଗଦକୁ ଦେଲେ ଯୁବରାଜ ପଣ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଶୁଣ ରାମ ସମ ଭବିତା ନାରୀ ଗୁରୁ ମାତା ପିତା ବନ୍ଧୁ ଭାଇ ନୁହେଁ ସରି।
ଜାଣିଲି ଭାଗ୍ୟ ଭୁକୁଛି କିଛି ଲାଭ, ବିପତ୍ତି ଜଞ୍ଜାଳେ କିମ୍ବା ନ ହୋଇବ ତା ଭ୍ରମ। ପୁଣି ପ୍ରଭୁ ସୁଗ୍ରୀବକୁ ଡକାଇଲେ ପାଶ, ବନ୍ଧୁ ମତେ ଗିରିରାଜ ନୀତି ଉପଦେଶ। କହନ୍ତି ରାଘବ ଶୁଣ ସୁଗ୍ରୀବ କପୀଶ, ନଗରେ ତ ନ ଯିବି ଚଉଦ ବୟସ। ମତ ହେଲାଣି ଶେଷ ଭରସା ସଇ, ନିକଟ ଶୈଳୀ ରହିବି ମୁଁ ଯାଇ। ଜୟ ଶ୍ରୀରାମ। ଶ୍ରୀ ଶ୍ରୀରାମ। ହରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଗ୍ରୀଷ୍ମ ତ ହେଲାଣି ଶେଷ ଭରସା ସଇ, ନିକଟ ଶୈଳୀ ରହିବି ମୁଁ ଯାଇ। ଅଙ୍ଗଦ ସହିତ ତୁମେ ସୁଖେ ରାଜ୍ୟ କର, ମୋର କଥା ମନେ ରଖିଥିବ ନିରନ୍ତର। ତହୁଁ ସୁଗ୍ରୀବ ଚଳିଲା ଆପଣା ମନ୍ଦିରେ, ରାମ ବିଜେ କଲେ ପ୍ରଶ୍ରବଣ ଶିଳା ପରି। ଆଗତ ଦେବତା ଗଣି ଗିରି ଗୁହା ବନାଇଥିଲେ ରୁଚିର। ରାମ ଦୟାନିଧି କରିବେ ବିଜୟ ବୋଲି କେତେକ ମାସର। ସୁନ୍ଦର ସେବନ ଶୋଭାତର କୁସୁମିତ, ପୁଷ୍ପରସ ଲୋଭୀ ବ୍ରହ୍ମଗୁଞ୍ଜରେ ଧ୍ୱନିତ। କନ୍ଦମୂଳ ଫଳ ପତ୍ର ସବୁ ମନୋହର, ଉକୁଚିରି ପହୁଞ୍ଚାଇ ବିଜେ ରଘୁବୀର। ଅନୁପମ ମନୋହର ଶୀଳ ଶୋଭାବନ ଦେଖି ଭାଇ ସଙ୍ଗେ ପ୍ରଭୁ ବିତାଇଲେ ଦିନ। ଯେଦିନ ଜାନକୀ ପତି କଲି ତହିଁ ବାସ, ମଙ୍ଗଳମୟ ହେଲା ସେ ବନ ଚୌପାସ। बोले सियावर रामचंद्र भगवान की।
ଜୟ ହୋ।
ଜଣି ଧ୍ୱନିତ କନ୍ଦମୂଳ ଫଳ ପତ୍ର ସବୁ ମନୋହର, ଉକୁଚିରି ପହୁଞ୍ଚାଇ ବିଜେ ରଘୁବୀର। ଅନୁପମ ମନୋହର ଶୀଳ ଶୋଭାବନ ଦେଖି ଭାଇ ସଙ୍ଗେ ପ୍ରଭୁ ବିତାଇଲେ ଦିନ। ଯେଦିନ ଜାନକୀ ପତି କଲି ତହିଁ ବାସ, ମଙ୍ଗଳମୟ ହେଲା ଶ୍ରୀବନ ଚୌପାସ। ଧରି ମଧୁକର ଖଗ ମୃଗଙ୍କ ଶରୀର, ଦିବସେ ଭ୍ରମଣେ ଗଣେ ଶିବାରୀ ତତ୍ପର। ପତିକର ଶିଳା ତହିଁ ବିଶେଷ ସୁବ୍ରତର ସୁଖୀ ଥାଇ ବିଜେ କଲେ ଭୟ ସୁଦର। ମୃଗଙ୍କୁ ଚାହିଁ ପ୍ରଭୁ କହିଲେ ବୁଝାଇ, ଭକ୍ତିର ରୂପ ନୀତି ବଇଲା କଥା କହି। ବର୍ଷା ଲାଗିଲ ବିଛାଇ କଲା ମେଘମାଳ, ମୃଦୁ କର ଚାଲି ଥିର କରଇ ଶୀତଳ। ଦେଖି ଲକ୍ଷ୍ମଣ ମୟୂର ମଣ୍ଡଳୀ ନାଚନ୍ତି ବାହିର ଚାହିଁ। ତାହା ଦେଖି ଜାତୁରି ଭକତ ବିରାଗୀ ହର୍ଷର ହୋଇଲେ ଗୃହେ। बोले सियावर रामचंद्र भगवान की जय। ମେଘମାଳା ତବେ ତମେ ପର ନାଇଁ ପର ପର ନାଇଁ ପର ଆଗିନି ମନେ ପର ନାଇଁ ପର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଜୁଳି ଚମକି ପୁଣି ନୀଳା ଏ ଅମ୍ବରେ, ପୁଣି ନୀଳା ଏ ଅମ୍ବରେ। ଚଳିଲ ସାଗର ଜନ ପ୍ରୀତି ଏ ସଂସାରେ।
ଶ୍ରୀରାମ ଜୟ ରାମ ରାମ ରାଜୀ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ଜୟ ଜଳଦ ଭୂତଳ ଯେତେ ଝୁଙ୍କି ମତେ ବାରି, ଯେତେ ଝୁଙ୍କି ମତେ ବାରି। ପଣ୍ଡିତ ଅନ୍ତର ଯେନେ ଦୀନ ପ୍ୟାରି ଭରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ବରଷା ଆଘାତ ଗିରି ସହ ଏ ଭ୍ରମର, ଗିରି ସହ ଏ ଭ୍ରମର। ଫଳର ଭୋଜନ ସାଧୁ ଜନେ କ୍ଷମା କର।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବା ଦଳ ଶ୍ୟାମ।
ଜୟ। बोलिए सियावर रामचंद्र भगवान की। ସମସ୍ତଙ୍କୁ ଟିକେ ଅନୁରୋଧ କରୁଛେ, ଏକା ସାଙ୍ଗେ ସମସ୍ତେ ଟିକେ ହରି ବୋଲ ହୁଲାହୁଲି ଦେମା। ସମସ୍ତଙ୍କର ହାତ ନାଇଁ ପକେଇ ରହୁ, ବସି ବସି ହାତ ନାଇଁ ପକେଇ ରହୁ ସମସ୍ତଙ୍କର। बोलिए सियावर रामचंद्र भगवान की, बोलिए मर्यादा पुरुषोत्तम श्री राघवेंद्र सरकार की, जगन्नाथ स्वामी की।
ଜୟ ହୋ। ଜୟ। ଜୟ।
ଆମର ବୃଦ୍ଧ ବନିତା ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ। ଧନ ଜନ କପଲକ୍ଷ୍ମୀ ଐଶ୍ୱର୍ଯ୍ୟ ହରି ଭକ୍ତି ପ୍ରାପ୍ତିରସ୍ତୁ। ବୋଲ ଆନନ୍ଦ କୁମାରେ।
ହରି ବୋଲ।
ତୃଣ ସମାକୁଳ ହରିତ ଧରଣୀ ବାରି ହୋଇ ନାହିଁ ପଙ୍କ। ପାଷାଣ୍ଡ ଜନକ ବିବାଦୀ ଯେ ଶୁଣି ଲୁପ୍ତ ହୋଇ ସର ଗ୍ରନ୍ଥ। ଚୌଦିଗି ରାମଛନ୍ତି ନିରତେ ଦଦୁର ବେଦରତ ବ୍ରାହ୍ମଣୀ କି ପଠାଇଲଙ୍କର ବିଟପଦି ପ୍ରକଟି ନବୀନ ପଲ୍ଲବ ସାଧକ ଅନ୍ତରେ ଯଥା ବିବେକ ଉଦ୍ଭବ। ହରକ ଶିଶିର ବୃକ୍ଷ ପତ୍ର ଯାଏ ଝଡ଼ି ସୁରାଛି ନଥାଇ ଯେନେ କଳା ଯାର ନାରୀ। କୋଚିରେ ମିଳଇ ନାହିଁ ରେଣୁ ମାତ୍ର ଧୂଳି କ୍ରୋଧ ଯେନେ ଧର୍ମ ଶୂନ୍ୟ କରେ ହୃଦ ତୋଳେ। ଶସ୍ୟ ସମ୍ପଦରେ ଧରା ଦିଶେ ସୁଭବନ ସମ୍ପତ୍ତି ଲୋଭିଲେ ଯେନେ ଉପକାରୀ ଜନ। ବିଷାଘନ ମକାରେ କତୁକ ଜନ ସେ ଦିଶେ ଯଥା କଣ୍ଠ ସ୍ୱର ସଭା ଅଛି ବସି ଘନ ବୃଷ୍ଟି ବାରି କ୍ଷେତ ଦେଇ ଯାଏ ଭାସି। ସ୍ୱତନ୍ତ୍ର ରମଣୀ ଯେନେ କୁଳ ଧର୍ମ ନାଶି। କୃଷକ ବାଛଇ କ୍ଷେତ ଘାସ ତୃଣ ଯାଇ। ଆହା କି ସାଧୁ ଯେନେ ଧୀର ମନ ତୋଳେ। ଚକ୍ରବାକ ପକ୍ଷୀ କାହିଁ ନ ପଡ଼େ ନୟନେ। କଳି କାଳେ ଧର୍ମ ଦୂର ହୋଇ ଯେ ଶନି ତାଙ୍କର ଭୋଗେ ତୃଣ ନ ପୂଜେ କାହିଁ। ସନ୍ତ ଜନ ହୃଦୟ ଯେନେ କାମ ନର ହୋଇ। ବହୁ କୀଟ ପତଙ୍ଗରେ ମହି ଯାଏ ଭରି ସୁରାଜା ଶାସନେ ପ୍ରଜା ମରନ୍ତି ଯେପରି। ମଶା ଲାଗି ଯହିଁ ତହିଁ ପଥିକ ଚଳ। ଅଜ୍ଞାନ ଦୁଇ ସ୍ଥିର ଚିନି ସକଳ। बोलिए सियावर रामचंद्र भगवान की जय।
ଜୟ ହୋ।
बोल भाई प्रेम से राधे श्याम।
ରାଧେ।
राधे भाग जाए मेघ माळ। पुत्र जनमी ବିନାଶ କରେ ଚରଣୀ ମାନସ, ବିନାଶ କରେ।
ଭଜୁକିନା ରାମ ନାମରେ ରାଜନ, ଜପୁକିନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, କାନ୍ଦିଲେ ଗୋପାଳ ଭ୍ରମରେ ରାଜନ, କାନ୍ଦିଲେ ଗୋପାଳ ଭ୍ରମରେ।
ସହିତ ବଳ ସତୀ କି ବରଷା ଋତୁ ବାର୍ଦ୍ଧକ୍ୟ ସଂକେତ। ଶୁକ୍ଳ କେଶ ସମନିଧି ହୁଇ ପ୍ରତିଭାତ। ଅଗସ୍ତ୍ୟ ହୋଇଲେ ଲମ୍ଭି ଶୁଷ୍କ ପଥ ଜଳ ସରିତ। ଆହା ସନ୍ତ ସଜେ ସ୍ନାନ କରିଲୁ ଭାବେ ନିର୍ମୂଳ। ସରିତ ସରସୀ ଜଳ ଦିଶଇ ବିମଳ। ମହମଦ ଶୂନ୍ୟ ଚିହ୍ନି ସାଧୁ ଦୂତ ସ୍ଥଳ। ଧୀରେ ଧୀରେ ଶୁଖି ଜଳ ସରସ ସରିତରୁ ଜ୍ଞାନୀ ଚିହ୍ନିଲୁ ଅତି ନିଜ ହୃଦୟରୁ। ଶରତ ଋତୁର ସଙ୍ଗେ ଆସଇ ଖଞ୍ଜନ। ସମୟ ସୁକୃତ ଫଳ ଦିଅଇ ଯେ ସନ। ଧୂଳିହୀନ ପଙ୍କ ଶୂନ୍ୟ ଶୋଭଇ ଧରଣୀ ନୀତି ନିପୁଣ ରାଜାର ବିମଳ କରଣୀ। ଜଳ ସଂକୋଚି ବିକଳ ହେଲେ ମୀନ କୂଳ। କୁଟୁମ୍ବୀ ଯେ ସନିଧି କ୍ଷଣ ପସମ୍ବଳ। ମେଘ ନିର୍ମଳ ଆକାଶ ଦିଶେ ମନୋହର। ଯଥା ସାତ୍ୟକି ହରି ଭକ୍ତର ଅନ୍ତର। କାହିଁ କାହିଁ ଅଳ୍ପ ବୃଷ୍ଟି ଯାଇ ହୁଇ। ମୋର ଭକ୍ତି ଯେତେ କେହି କେହି ନମେ ଥାଇ। ନୃପ ତପେ ପୁଣି ବଣିକ ଭିକାରୀ ଚଳନ୍ତି ତେଜି ନଗର। ବର୍ଣ୍ଣାଶ୍ରମୀ ଚିନି ହରି ଭକ୍ତି ନମେ ତେଜଇ ଆଶ୍ରମ ତାର। ଅଗାଧ ଶରୀର ଯାଇ ହର୍ଷ ମୀନ କୂଳ। ହରି ଶରଣେ ନ ଥାଇ ବିପଦ ଜଞ୍ଜାଳ। ପ୍ରଭୁ କମଳ ତୁଳିଲୁ ମନ ସରସୀ। ନିର୍ଗୁଣ ବ୍ରହ୍ମ ସଗୁଣ ରୂପେ ବିରସି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଘୁଞ୍ଚଇ ମଧୁପ କୂଳ ଜନ ମନ ହରି। ନାନାବିଧ କବସଣି ମନ ଉଠି ଭରି। ନିଶା ଦେଖି ଚକ୍ରବାକ ମନେ ହୋଇ ଦୁଃଖୀ। ଦୁର୍ଜନ ଦ୍ୱିଷଣି ପର ସମ୍ପତ୍ତି ନିରେଖି।
ଶ୍ରୀରାମ ହେ ଜୟ ଜୟ ସୀତାରାମ। ଶ୍ରୀରାମ ହେ ଜୟ ରାଜୀବ ଲୋଚନ।
बोलिए सियावर रामचंद्र भगवान की। ସେ ସମୟରେ ବାଳିକି ବଧ କରି ସାରିଲା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେଇ ସମୟରେ ସୁଗ୍ରୀବଙ୍କୁ ରାଜା କରିଛନ୍ କିଷ୍କିନ୍ଧାର। ଆଉ ଏହି ସମୟରେ କାଣା ହେଇଛି କି ସୁଗ୍ରୀବ ମହାରାଜ କଥା ଦେଇଥିଲେ କି ହେ ପ୍ରଭୁ, ମୁଇଁ ଆପଣଙ୍କୁ ସାହାଯ୍ୟ କରିବି ମା ସୀତାଙ୍କର ଅନୁସନ୍ଧାନ କରବାର ଲାଗି, ମା ସୀତାଙ୍କର ଠାବ କରବାର ଲାଗି। ତ ସେତେବେଳେ ଯେତେବେଳେ କି କିଷ୍କିନ୍ଧାର ରାଜା ହେଇଯାଇଛନ୍ ସୁଗ୍ରୀବ ମହାରାଜ, ଭୋଗ ବିଳାସ ପୂର୍ଣ୍ଣରେ ରହିକରି ସେ ସବୁ କଥାକେ ପାସରି ଦେଇଛନ୍। ଏନ୍ତା କରି କେତେ ମାସ ବିତି ଯାଇଛି। ତ ଦେଖିଛନ୍ ପ୍ରଭୁ ଶ୍ରୀରାମଚନ୍ଦ୍ର, କାରଣ ସୁଗ୍ରୀବ ଧନ ଦୌଲତ ପାଇକରି କରି ଆଜି କାଣା ମୋତେ ପାସରି ଦେଲେ କି? ତ ଲକ୍ଷ୍ମଣଙ୍କୁ ଯେତେବେଳେ କହିଛନ୍ତି, ଯାରେ ଭାଇ, ସେ ସୁଗ୍ରୀବଙ୍କୁ ଟିକେ ଚେତେଇ ଦେଇକରି ଆସିବ କି ସେ ମତେ କହିଥିଲେ, ହେ ବନ୍ଧୁ, ମୁଇଁ ଆପଣଙ୍କ ସାହାଯ୍ୟ କରିବି ସୀତା ଅନ୍ୱେଷଣରେ ବୋଲିକରି। ତ ସେହି ଲକ୍ଷ୍ମଣ ଲାଲା ଯାଇଛନ୍ ଆଉ କହିଛନ୍, ହେ ସୁଗ୍ରୀବ ମହାରାଜ, ଆପଣ କାଣା ଭୁଲି ଯାଉଛନ୍? ଆପଣ ଇହାଦେ ସୁଖ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ ବୋଲି କାଣା ଦୁଃଖର ସମୟକେ ପାସରି ଦଉଛନ୍? ଯେନ୍ ପ୍ରଭୁ ଶ୍ରୀରାମଚନ୍ଦ୍ର ଏଡ଼ି ବଡ଼ ଦୁଃଖୀ କରିବେ, ଆପଣଙ୍କୁ ଆପଣଙ୍କ ରାଜ୍ୟ ଫେରି ଦେଇଛନ୍, ଆପଣଙ୍କୁ କିଷ୍କିନ୍ଧାର ରାଜାର ରାଜଗାଦିରେ ବସିଛନ୍, ସେ ପ୍ରଭୁଙ୍କୁ ଆପଣ କଥା ଦେଇଥିଲେ କି ମା ସୀତାଙ୍କର ଅନୁସନ୍ଧାନ ସାହାଯ୍ୟ କରିବେ ବୋଲିକରି, ଆପଣ ତ ପାସରି ଦଉଛନ୍। ତ ସେହି ସମୟରେ ସୁଗ୍ରୀବ ମହାରାଜ କ୍ଷମା ପ୍ରାର୍ଥନା କରି ମାଗିଛନ୍ ଲକ୍ଷ୍ମଣ ଲାଲା କି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କହିଛନ୍ତି, ପ୍ରଭୁ, ମୁଁ ସେ କଥାଟା ଭୁଲି ଯାଇଥିଲି। ଯଥାଶୀଘ୍ର ସମସ୍ତ ବାନର ମାନେ ଆସିକରି ସମସ୍ତେ ଲାଗି ପଡ଼, ଚତୁର୍ଦିଗକେ ପ୍ରେରଣ କରିଦେଇଛନ୍, ପଠେଇ ଦେଇଛନ୍ ଚାରିଦିଗକେ, ସମସ୍ତେ ମା ସୀତାଙ୍କୁ ଖୋଜିବ ବୋଲିକରି। बोलिए सियावर रामचंद्र भगवान की जय।
ସାରି ଚାତକ ରତି ଗଗନ କମ୍ପାଇ, ଶମ୍ଭୁ ଦ୍ରୋହୀ କୁଚି ଶନି ସୁଖ ନ ମିଳଇ। ନିଶାରି ସରଦା କୋପ ହରି ଶଶଧର, ସନ୍ତ ଦରଶନି ଚିହ୍ନି ଘୋର। ଚକୋର ମଣ୍ଡଳୀ କିମି ନିରିଖି ଶଶାଙ୍କି, ଦେଖି ଯେହ୍ନି ବକଲ ଶ୍ରୀ ହରି ପଦାଙ୍କି। ମଦ୍ରାସ ରାସ ଚାହିଁନ ଶତ ଦଂଶନ, ବିବ୍ରତ କୁଳ ନାଶ ହୋଇ କୃଷ୍ଣ। बोलिए सियावर रामचंद्र भगवान की। ଆଚ୍ଛା, ଅଧା ମା ମାନେ ହାତ ଟେକୁଛନ୍, ଅଧା ମା ମାନେ ହାତ ନାଇଁ ଟେକବାର୍। ମୁଇଁ ଏତେ ବେଲେ କହିଲି ନ କି ମୋର୍ ମା ମାନେ ଗୋ, ହାତ ଟିକେ ଟିକେ ଉପରକୁ ଉଠୁ, ଭଗବାନଙ୍କ ନାଁ ନେଇ କରି। ଆପଣମାନେ ଜଣେ ଜଣେ ଭାବୁଥିବେ, ହଁ ବା, ପାରାୟଣ ଗୋଟେ ଅଲଗା ଲାଜ ଲାଗବା, ହେବା। ନାଇଁ। ଦେଖ, ଆମେ ଗୁରୁବାର ମାନେ କରୁଛନ୍ ମା ମାନେ ସମସ୍ତେ, ଗୁରୁବାର ପୂଜା ଅଲଗା ପ୍ରକାର ହେସି। ଯେନ୍ତାକି ସୁଦଶା ବ୍ରତରେ ସବୁଥର 10ଟା ମଣ୍ଡା ହେବା, 10ଟା ଦେବ, ସେଟା ପୂଜା ଅଲଗା। ମଙ୍ଗଳବାର ପୂଜାରେ ଅଲଗା ହେସି କି ଗୁଟେ ହେସି? ମଙ୍ଗଳା ପୂଜା ବି ଅଲଗା ହେସି, ଚୈତ୍ର ମଙ୍ଗଳା। ଶିବ ମହାପ୍ରଭୁ ରୁଦ୍ରାଭିଷେକ, ସେଟା ବି ଅଲଗା ପ୍ରକାର ପୂଜା ହେ, କିନ୍ତୁ ଦେବତା ଗୋଟିଏ ଭଗବାନ। ତ ଦେବୀ ହେଲେ ବି, ମା ହେଲେ ବି ସେହି ଭଗବାନ ସଦୃଶ, ପିତା ବି ଭଗବାନ ସଦୃଶ, ଅଲଗା କିଏ ହେଲେ ସେ ତ ସେ ଭଗବାନଙ୍କ ନାଁ। ଆଜି ଏ ଜାଗାରେ କାଣା ହେଇଛି? ପାରାୟଣ କାର୍ଯ୍ୟକ୍ରମ ହଉଛି। ପାରାୟଣ କେନ୍ତା ହେସି ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିଛନ୍। ଆମେ ଯଦି ଏଇନା ବସିକରି ଖାଲି ବହି ଗାନା ବେଲେ ସେଥିର୍ ଲାଗି ମଝିରେ ଗୋଟେ ଗୋଟେ ଭଜନ ଦେଲେ କାଣା ଲୋକମାନଙ୍କର ମନୋରଞ୍ଜନ ଲାଗି ଗୋଟେ ଭଜନ ଦିଆଯାଉଛି। ଆପଣମାନେ ଟିକେ ଠିଆ ଉଠମା, ଟିକେ ଟିକେ ହରି କୀର୍ତ୍ତନ କର୍ମା, ଭଜନ କର୍ମା ବୋଲି କରି। ତ ସେହି ସବୁ ଜିନିଷକେ ଆଧାର କରିକି ସିନା ଆଗକେ ବଢ଼ିଲେ ହେବା। ଗୋଟେ ପ୍ରୋଗ୍ରାମ ସକ୍ସେସ୍ ହେସି ପହଲା ହେଲେ ଆପଣମାନେ। ଆପଣମାନେ ଯେତେ ଜୋରସେ ରହିବେ, ପ୍ରୋଗ୍ରାମ ହେତେ ବଢ଼ିଆ ହେବା। ଦୁଇ ନମ୍ବରରେ ସାଉଣ୍ଡ ସିଷ୍ଟମ, ତିନି ନମ୍ବରରେ ଯାକି ଆମେ ମାନେ। ଏ ତିନିଟା ଜିନିଷ ଭଲ ଥିଲେ କି ଗୋଟେ ପ୍ରୋଗ୍ରାମ ଭଲ ହେସି। ତ ମା ମାନଙ୍କୁ ଟିକେ ଅନୁରୋଧ କରୁଛେ, ଯେତେ ବି ଭଜନ ହଉଛି ଟିକେ ଟିକେ ଠିଆ ଉଠୁନ୍। ସବୁ ମା ମାନେ ତ ଗୁରୁବାର କରୁଥିବେ ଟିକେ। ଫୁଲ ଫୁଟିଛି ରେ ମାଧୁରୀ ଗୁଞ୍ଜମଣି। बोलिए आनंद कंद भगवान की
जय हो।
बोल भाई प्रेम से।
ରାଧେ ଶ୍ୟାମ।
ବୋଲ ହରି ବୋଲ ରାଧେ ରାଧେ। ମା ମାନେ ହରି।
ଯାହା କରନ୍ତି ପ୍ରଭୁ କୃଷ୍ଣ ନାମର, ମନ ମୋହନିଆ ବେଶ ରାଧା ଶ୍ୟାମଙ୍କର। ସବୁରି ଅନ୍ତର କଥା ଜାଣନ୍ତି ଶ୍ରୀହରି, ଭକ୍ତର ଦୁଃଖକୁ ପ୍ରଭୁ ଦିଅନ୍ତି ବିଦାରି। କୃଷ୍ଣ ନାମର ପାନ ଆରେ ମୋର ମନ, ଭବ ସିନ୍ଧୁ ପାରି କରିଦେବେ ଭଗବାନ। କୃଷ୍ଣ କୃଷ୍ଣ ଭଜି କରିଥିଲେ ଗୋପୀମାନେ, କରିଥିଲେ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ ବୃନ୍ଦାବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସତ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସତ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ ବୃନ୍ଦାବନେ। ପ୍ରେମ ସେ ହରି ବୋଲ, ହୁଳହୁଳି ରାଧେ। ନାହାନ୍ତି। ଲକ୍ଷ୍ମୀ ମା ଯେତେବେଳେ ସୃଷ୍ଟିର ସର୍ଜନା ହୋଇଥିଲା, 56 କୋଟି ଜୀବ ଯେତେବେଳେ ସୃଷ୍ଟି ସର୍ଜନା ବେଳେ ଥିଲେ, ସେହି ସମୟରେ 56 କୋଟି ଜୀବ ଥିଲେ କାଣା ହେବା? ମା ଲକ୍ଷ୍ମୀ ନାଇଁ ଥିଲେ କିଏ ଖାଇବାର ଲାଗି ଦେବା? ଲକ୍ଷ୍ମୀ ଯଦି ନାଇଁ ନା, ସଂସାର ଚଲି ପାରବା କେ? ନାଇଁ ଚଲିପାରି। ତ ସେହି ସମୟରେ ଭୃଗୁ ଋଷି ଯାଇଥିଲେ ପରବ୍ରହ୍ମଙ୍କର ପାଖେ, କହିଥିଲେ, ପ୍ରଭୁ, ସଂସାର ଭାସି ଯିବା, 56 କୋଟି ଜୀବ କାଣା ଖାଇବେ? ତ ସେହି ସମୟରେ ଭୃଗୁ ଋଷିଙ୍କର ଅନୁରୋଧକୁ ରକ୍ଷା କରିକି, ତାଙ୍କର ଗୁହାରି ଶୁଣିକରି ପରମ ବ୍ରହ୍ମ ନିଜର ଅଙ୍ଗରୁ ଗୋଟେ ଜ୍ୟୋତି ବାହାର କରିଥିଲେ। ସେ ଜ୍ୟୋତି ହଉଛନ୍ କେହି ନାଇଁ ତ ସେଟା ଲକ୍ଷ୍ମୀ ମା। ଆଉ ସେହି ପରମ ବ୍ରହ୍ମ କାହାକୁ ଅର୍ପଣ କରିଥିଲେ? ଭୃଗୁ ଋଷିଙ୍କୁ ଦେଇଥିଲେ। ଭୃଗୁ ଋଷି ହଉଛନ୍ ଲକ୍ଷ୍ମୀ ମାଙ୍କର ପ୍ରଥମ ପିତା, ଯିଏକି ସଂସାରକେ ଆଣିଥିଲେ ମା ଲକ୍ଷ୍ମୀଙ୍କୁ। ତ ଯେତେବେଳେ 56 କୋଟି ଜୀବ ଲାଗି ଶସ୍ୟ ଉତ୍ପାଦନ କରାଗଲା, ମା ଲକ୍ଷ୍ମୀ ଆସିଲେ, ସମସ୍ତଙ୍କୁ ଆରାମସେ ଖାନା ପିନା ମିଳିଲା। ସେତେବେଳେ ମା ଲକ୍ଷ୍ମୀଙ୍କୁ ଭୃଗୁ ଋଷି କହିଲେ, ହେ ମା, ମୁଇଁ ତତେ ନେଇକରି କେନ ରଖିପାରମି? ମୁଇଁ ତ ସବୁବେଳେ ତପସ୍ୟା କରୁଛେ ମା, ତତେ ମୁଇଁ କେନ ରଖିପାରମି? ତୁଇ କେନ ରହିବୁ? ତ ସେହି ସମୟରେ ମା ଲକ୍ଷ୍ମୀ କହିଲେ, ହେ ଦେବ, ଆପଣ ନେଇକରି ମତେ ବରୁଣ ରାଜାଙ୍କ ଘରେ ଥୋଇ ଦେଇଥାଉନ୍। ଯେତେବେଳେ ସାଗର ମନ୍ଥନ ହେଲା, ସେହି ସମୟରେ ସାଗରରୁ ମୋର ଉତ୍ପତ୍ତି ହେଲା। ଆଉ ସେହି ସମୟରେ ମୁଇଁ ଗୋଲୋକ ବିହାରୀ ବୈକୁଣ୍ଠ ନିବାସୀ ଶ୍ରୀ ନାରାୟଣ ଭଗବାନଙ୍କୁ ମୁଇଁ ବରଣ କରମି ନିଜର ପତି ରୂପରେ ବୋଲି କହିଥିଲେ ମା ଲକ୍ଷ୍ମୀ। ଆଉ ସେହି ପ୍ରକାରେ ସେ ବରଣ କରିଥିଲେ ନାରାୟଣ ଭଗବାନଙ୍କୁ। ଏଇଟା ଜାଣିଥାଉନ୍ ସମସ୍ତେ। ଆଜି ଯଦି ଏ ଜାଗାରେ ହେତେବେଳେ ମୁଇଁ ରଡ଼ି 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 ଗାଉଛେ, ମଝିରେ ମଝିରେ କହୁଛେ, ବୁଝଉଛେ ବି ଟିକେ ଟିକେ। କିଷ୍କିନ୍ଧା କାଣ୍ଡ, କିଷ୍କିନ୍ଧା କାଣ୍ଡରେ ଶ୍ରୀରାମଚନ୍ଦ୍ର ଭଗବାନ କେନ୍କେ ଯାଇଛନ୍? ପହଲାରୁ ବି କହି ଆସିଛେ। କେନ୍କେ ଯାଇଛନ୍? ସୁଗ୍ରୀବ ମହାରାଜ କେନ ଥିଲେ? ସେ ଜାଗା ନା କହିପାରବେ? ଇଥର ଲାଗି କହେସି, ଘରର ଚର୍ଚ୍ଚା ବାର୍ତ୍ତା ଛାଡ଼ିକରି ଏଇ ଜାଗାରେ ହରି ନାମ ଟିକେ ଟିକେ ଶୁଣ। ଗୋଟେ ଜିନିଷଟା ଆମେ ଶୁଣୁଛୁ, ଆମର କାନରେ ଶୁଭୁଛେ, ସେଟା ଯଦି ଅନ୍ତରକେ ଭେଦ ନାଇଁ କରିପାରିବା, ଶୁଣବାର କାଁ ଲାଭ? ଏ କାନେ ଶୁଣିକରି ଏ କାନେ ଗଲେ କାଣା ବୋଲେ ଭିତରେ କାଣା ରହେଲା? ସେଥିଲାଗି ମୋର ମା ମାନେ କିଛି ଚିନ୍ତା ଫିନ୍ତା ନାଇଁ କରୁନ୍, ଇଆଡ଼ୁ ସିଆଡ଼ୁ କିଛି କଥା ନାଇଁ, ଯେନ୍ ଚରିତ୍ର ବି ପଡୁଛେ ଟିକେ ମନ ଧ୍ୟାନ ଦେଇକରି ଶୁଣମା ବେଲେ ସିନା ହେବା। ମୁଇଁ ଆପଣଙ୍କୁ ଖରାପ ନାଇଁ ବୋଲବା କି କହୁଛେ ମୋର ମା କରି ଆପଣମାନେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଜନନୀ ଯେ କି ଛତ୍ର ଛାୟାରେ ନିଜ ଛୁଆକୁ ରଖି, ସେହି ମା ସମ୍ବୋଧନ କରୁଛେ ପରେ ଆପଣମାନଙ୍କୁ। ସେହି ମା ଲକ୍ଷ୍ମୀଙ୍କର, ତାଙ୍କର ପତି ଦେବ ଦେବ ଶ୍ରୀ ନାରାୟଣ ଭଗବାନ, ତାଙ୍କ ଚରିତ୍ର ଏଟା କୁହା ହଉଛି, ଅଲଗା କାହା ଚରିତ୍ର ନୁହେଁ। ସେ କୃଷ୍ଣ ଭଗବାନ କିଏ? ସେଇ ନାରାୟଣ ତ କି ଅଲଗା କିଏ? ସେହି ନାରାୟଣ। ହେଥିଲାଗି ଲାଜେ ନାଇଁ ହୁଅ। ପ୍ରେମ ସେ ଆନନ୍ଦ ଭଗବାନଙ୍କ ନାଁ ନେବା ଟିକେ ଲାଜ ହେବାର ଅଛି। ତ ଚାଲୁ ରାମାୟଣ ଟିକେ ଶୁଣମା। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଭଗବାନଙ୍କ ନାଁ ନିଆଯାଉଛି, ସମସ୍ତେ ହାତ ଉପର କରି ଜୟ ଜୟକାର କର୍ମା।
ଜୟ ହୋ।
ଅଲଗା କାହାର ନାଁ ନାଇଁ ସେ ଗୋ। ତାଙ୍କ ସନ୍ଦେଶ ଭାଇ ନୋହିଲା ନିଶ୍ଚୟ। କେମନ୍ତେ ବାରିକ ଯେବେ ପାଆନ୍ତି ସନ୍ଦେଶ ନିମିଷେ ଆଣନ୍ତି ନାଶି କାଳକୁ ଅବଶ୍ୟ। କାହିଁଛନ୍ତି ଜାନକୀ ମୋ ଜୀବନେ କି ଥିବେ, ଯେଥିରେ ନିଶେ ଭାଇ ପ୍ରାପତ ହୋଇବେ।
ସୁଗ୍ରୀବ ତତେ ରାମ ତେ ପାଶୋରି ଚଞ୍ଚଳ ରାଜକୋଷ ପୁର ନାରୀ ପାଇ ମତି ଭୁଳ। ଯେ ବାଣେ ନାଶିଲି ମୁହିଁ ବାଣୀର ଜୀବନ, ସେହି ସରି କାଲି ତାର କହିବି ନିଧନ। ଶୁଣ ମାତା ଦୟାଳୁ ତୁଟି ପଦ, ଶକୁନି କି କ୍ରୋଧ ତାର ପରଶେ ହୃଦୟ। ଏ ଚରିତ ଜାଣନ୍ତି ତ ମୁନି ମହାଜ୍ଞାନୀ, ଶ୍ରୀରାମ ଚରଣେ ଯାଙ୍କ ମନ ଥାଏ ମାନି। ପ୍ରଭୁଙ୍କୁ କ୍ରୋଧ ବିବଶ ଜାଣି ସୌମିତ୍ରୀ ଧନୁଶର ହସ୍ତେ ଧରି ହେଲେ ଉଗ୍ରମୂର୍ତ୍ତି। ତମ ଅନୁଜଙ୍କୁ ବୁଝାଇ କହନ୍ତି ଶ୍ରୀରାମ କରୁଣା ସିନ୍ଧୁ। ଭୟ ଦରଶାଇ ଚିନି ଆସ ଭାଇ, ସୁଗ୍ରୀବ ଆମ୍ଭ ବନ୍ଧୁ। बोलिए सियावर रामचंद्र भगवान की
ଜୟ ହୋ।
ଏଣେ ହନୁମନ୍ତ ମନେ କରଇ ବିଚାର। ସୁଗ୍ରୀବ ବୋଲିଲେ ପରା ପ୍ରଭୁ କାର୍ଯ୍ୟ ସାର।
ପ୍ରଭୁ।
ପାଶେ ଯାଇ ପାଦେ ପଡ଼ି ବୁଝାଇ ବାନର। ସାମଦାନ ଦଣ୍ଡ ଭେଦ ନୀତି ଅନୁସାରେ।
ସୀତାରାମ ହେ ଜୟ ସୀତାରାମ।
ହରି।
ସୀତାରାମ ହେ ଜୟ ସୀତାରାମ। ରାମ ରାମ ରାଜୀବ ଲୋଚନ ହେ। ରାମ ରାମ ରାଜୀବ ଲୋଚନ ହେ। ସୀତାରାମ ହେ ଜୟ ସୀତାରାମ। ସୀତାରାମ ହେ ଜୟ ସୀତାରାମ।
ଶୁଣି ସୁଗ୍ରୀବ ହୃଦୟ ଉପଜଇ ଭୀତି।
ଶ୍ରୀ ରାମ ଶ୍ରୀ ରାମ ରାଧେ ରାଧେ।
ବିଷୟ ମତି ଅଜ୍ଞାନ ହେଲା ମୋର ମତି।
ପ୍ରଭୁ।
ଏବେ ହନୁମାନ ତୁମ୍ଭେ ଡାକି ଦୂତ ଗଣେ। ଯାଇ ଯାଇ ଖୋଜିବାକୁ ଚିତ୍ତ ଜଣେ ଜଣେ।
ଲାଗିଛି ରେ।
ଜୟ ହୋ।
ତାଲ ଗ୍ରାମରେ ରାମ ଲୀଳା
ଆହା।
ଲାଗିଛି ରେ। ତାଲ ଗ୍ରାମରେ ରାମ ଲୀଳା। ହରି ବୋଲ ହୁଳ ହୁଳି, ହରି ବୋଲ ହୁଳ ହୁଳି ଧ୍ୱନି। ଲାଗିଛି ରେ, ଲାଗିଛି ରେ, ଲାଗିଛି ରେ। ତାଲ ଗ୍ରାମରେ ରାମ ଲୀଳା। ହରି ବୋଲ ହରି ବୋଲ ହୁଳ ହୁଳି ଲାଗିଛି ରେ। ତାଲ ଗ୍ରାମରେ ରାମ ଲୀଳା।
ଇତି ଆହତ ହନୁମାନ ଦୂତ ଗଣକୁ ଡକାଇ ସମସ୍ତଙ୍କୁ ସନମାନେ କହିଲା ବୁଝାଇ। ଭୟ ପ୍ରୀତି ଦେଖାଇଲା ବୁଝାଇଲା ନୀତି। ପାଦେ ଶିର ଛୁଇଁ ସର୍ବେ ଚଳିଲେ ଝଟତି। ଏହୁ ଅବସରେ ପୁଣି ପ୍ରବେଶ ଲକ୍ଷ୍ମଣ ପ୍ରଭୁ ତାଙ୍କ ଦେଖି ପଳାଇଲେ କପିଗଣ। ଧନୁକୁ ଟଙ୍କାରି କହିଲେ କରିବି ଛାରଖାର ଏ ନଗର। ସହଜେ ବ୍ୟାକୁଳ ଦେଖି ଅଗଣିଲା ଅଙ୍ଗଦ ବାରି କୁମାର। बोलिए सियावर रामचंद्र भगवान की जय। ସୁଗ୍ରୀବ ମନେ ମନେ ସୁମରଇ ଶ୍ରୀରାମ ପ୍ରଭାବ। କହେ ହନୁ ଶୁଣ ତାର ସଙ୍ଗେ ତୁମ୍ଭେ ଯାଅ। କହେ ଶୁଣ ହନୁ ତାର ସଙ୍ଗେ ତୁମ୍ଭେ ଯାଅ। ତାର ସଙ୍ଗେ ତହୁଁ ଚଢ଼ି ବିନୟ କରି ତାହାକୁ ବାର୍ତ୍ତା ବୁଝାଅ। ତାରା ସଙ୍ଗେ ତହୁଁ ଚଢ଼ିଗଲା ହନୁମାନ। ଚରଣେ ପ୍ରଣମି କହି କୋମଳ ବଚନ। ବିନୟ ଭାଷେ ତାହାକୁ ନେଇଗଲା ପୁରୀ ଚରଣ ପକାଳି ବସାଇଲା ପଲଙ୍କରେ। ସୁଗ୍ରୀବ ବନ୍ଦିଲା ପାଚାଇ ଲକ୍ଷ୍ମଣ ଚରଣ। ଦୁଇ ଭୁଜେ ବୀର ତାକୁ କଲେ ଆଲିଙ୍ଗନ। ନାଥ ଏ ସଂସାରେ ନାହିଁ ଚିତ ସମ କ୍ଷଣ ମଧ୍ୟେ କ୍ଷୀଣ କରି ଯୋଗୀ ଋଷି ଭୀମ। ଆହା ବିନୀତ ତା ବାଣୀ ଶୁଣି ଲକ୍ଷ୍ମଣ ହରଷ। ବହୁବିଧ ସୁଗ୍ରୀବକୁ ଦିଲେ ଉପଦେଶ। ପବନ ନନ୍ଦନ ତମକୁ କହି ବୁଝାଇ।
ସେ ଦୂତ କଣି ଅଛି ପଠିଆଇ ମୋର ସେ ସୁଗ୍ରୀବ ଅଙ୍ଗଦ ସହିତେ ସଙ୍ଗେ ଧରି କପି ଗଣ ଲକ୍ଷ୍ମଣଙ୍କ ପଛେ ପଛେ ଗଲେ ଛୁଡ଼ି ଯହିଁ ରଘୁରାଣ। बोलिए सियावर रामचंद्र भगवान की ଚରଣ ବନ୍ଦିକ ଭଇ ଜୁରି ଦୋଷ କିଛି ନାହିଁ ପ୍ରଭୁ କିଞ୍ଚିତି ମୋହର।
ଜୟ ହୋ।
ତୁମ୍ଭ ମାୟା ଅଟେ ପ୍ରଭୁ ଜଗତି ପ୍ରବଳ। ତୁମ୍ଭ ଦୟା ବିନେ ସିନା ତୁଟେ ତା କେବଳ।
ହରି ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ସୁର ନର ମୁନି ସୁଧା ବିଷୟୀ ବିବଶ।
ହେ ରାମ।
ମୁଁ ତ ମୂର୍ଖ ପଶୁ କାମିନୀ ବାନର ବିଶେଷ। ରମଣୀ ନୟନ ଶରଣ ପରଶି ତାରେ ଜାଗ୍ରତ ଚିରହି ଘୋର କ୍ରୋଧ ଅନ୍ଧକାରେ।
ହରି ହରି ଶ୍ରୀ ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେହୁ ନୁହଇ ମାନବ ସେ ପୁଣି ତୁମ୍ଭ ସମାନେ ହୋଇଯିବ ଦେବ। ଏତେ ଗୁଣ ସାଧନାରେ ନ ମିଳେ କାହାକୁ। ଏହି ଜାତି ପାଇ ତୁମ ଦୟା ଯାକୁ।
ଜୟ ରାମ ହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ଶୁଣି ମନ୍ଦ ହସି ଉତ୍ତରିଲେ ରଘୁବୀର। ଭରତ ସମାନେ ପ୍ରିୟ ଭାଇ ତୁମ୍ଭେ ମୋର। ଏବେ ଯତନ ଭାଇ ମୋର ମନ ଜାନକୀଙ୍କ ସମାଚାର ଯେ
ଜୟ ରାମ ହେ ଜୟ ରାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ ନବ ଦୁର୍ବାଦଳ ଘନ ଶ୍ୟାମ ହେ।
ଏମନ୍ତେ ବାରତା ହେଉ ହେଉ ଆସି ମିଳିଲେ ବାନର କୁଳ। ନାନା ବର୍ଣ୍ଣ ରୂପ ଅତି ଅମଳ ଶନି ଅଗଣିତ ଜଳ। बोलिए सियावर रामचंद्र भगवान की।
ଜୟ ହୋ।
बोल भाई प्रेम से।
ରାଧେ ଶ୍ୟାମ।
ଇତି କହିକିରି ଜାଗୁ ଗୃଧ୍ର ଗଲା ଉଡ଼ି, ସବୁରି ହୃଦୟ ବିସ୍ମୟ ହେଲା ସୀମାରି। ନିଜ ନିଜ ଦଳ ସବୁ କହିଲେ ବିଚାରେ, ସାଗର ଲଙ୍ଘନେ ଶକ୍ତି ରହିଲା କାହାରି? ଜାମ୍ବବନ୍ତ କହେ ଦେମା ଟିକେ ଜଲ୍ଦି ଆଉ 5 ମିନିଟ୍, 5 ମିନିଟ୍ ଜଷ୍ଟ ଲାଗବ। 5 ମିନିଟ୍ ବହି ସାରିଲା ପରେ ଫିର ଗଲା। ବେଶୀ ନାଇଁ, ଜଷ୍ଟ 5 ମିନିଟ୍। ନିଜ ନିଜ ଦଳ ସବୁ କହିଲେ ବିଚାରେ, ସାଗର ଲଙ୍ଘନେ ଶକ୍ତି ରହିଲା କାହାରି? ଜାମ୍ବବନ୍ତ କହେ ଯେ ବୃଦ୍ଧ ଗଲେ ହୋଇ, ପୂର୍ବ କାଳ ବଳ କେବ ଶରୀରେ ଅଛଇ। ଯେବେ ବାମନ ଶରୀର ହୋଇଥିଲେ ହରି, ଥିଲେ ମଞ୍ଜୁବାଦୀ ବଳ ଥିଲା ପୁରୀ। ବଳିକୁ ଧରିବା ପାଇଁ ପ୍ରଭୁ ନିଜେ ତନୁକୁ ଦିନେ ବଢ଼ାଇ। ସେ ବିଶାଳ ରୂପ ବର୍ଣ୍ଣିବା ପାଇଁ କି ଶକତି ମୋହର କାହିଁ? ମାତ୍ର ସେ କାଳେ ମୋ ଦେହେ ଥିଲା ବଳ, ସେରେ ବଳ କରି ବଳ। ଦୁଇ ଘଡ଼ି ମଧ୍ୟେ ପ୍ରଦକ୍ଷିଣ କରି ଧାଇଁ ଧାଇଁ ସାତ ଥର। ଅଙ୍ଗଦ କହିଲା ମୁଁ ଯେ ନୁହେଁ ପାରି, ସନ୍ଦେହ ମୁଁ ପାରିବି କି ନ ପାରିବି ଫେରି। ଜାମବନ୍ତ କହିବାକୁ ପାରିବୁ ତୁ ଫେରି, ମାତା ତୁ ତା ମଣି ତତେ ଶିବି କିପରି? ପୁଣି କହି ଜାମବନ୍ତ ଶୁଣ ହନୁମାନ, ତୁନି ହୋଇ ରହୁ କି ପାଇଲି ବଳବାନ। ପବନ ନନ୍ଦନ ତୋର ପବନର ବଳ, ବୁଦ୍ଧି ବିବେକ ବିଜ୍ଞାନ ଦେହରେ ସ୍ଥଳ। ଏମନ୍ତେ କି କଷ୍ଟ କାର୍ଯ୍ୟ ଅଛି ଜଗତେ, ଚେଷ୍ଟା କରି ନୁହେଁ ଭୁଲିବାକୁ ତୋର ହାତେ। ରାମ କାର୍ଯ୍ୟ ପାଇଁ ପରା ତୋର ଅବତାର, ଶୁଣି କପି ଦେଖୁ ପର୍ବତ ଆକାର। କନକ ବରଣ ତନୁ ତେଜ ପୁଞ୍ଜ ଘର, ସତୀ କି ପର୍ବତ ତୁଳନା ଦୁର୍ନିବାର। କହି କପି ସିଂହନାଦ କରି ବାରମ୍ବାର, ହିଡ଼ି ହିଡ଼ି ସିନ୍ଧୁ ଲବଣ ସାଗର। ସହାୟ ସହିତ ମାରି ପାବନ ରାବଣ, ତ୍ରିକୁଟ ପର୍ବତ ତାଡ଼ି ଆଣିବି ପ୍ରମାଣ। ତୋତେ ଜାମ୍ବବନ୍ତ ଏବେ ପଚାରଇ ମୁହିଁ, ଉଚିତ ଯା ଉପଦେଶ ବାଛି ଦିଅ ତୁହି। କହି ଜାମ୍ବବନ୍ତ ଭାଇ ଏତିକି ଶୁଣିବୁ, ସୀତା ଠାବ କରି ଖାଲି ସନ୍ଦେଶ ଆଣିବୁ। ପରେ ନିଜ ଭୁଜ ବଳି କମଳ ନୟନ, କପି ସେନା ତୁଳି ସବୁ କରିବି ସାଧନ। କପି ସେନା ତୁଳି ରାବଣ ସଂହାରି, କପି ସେନା ତୁଳି ରାବଣ ସଂହାରି, ଆଣିବେ ଜାନକୀ ସତୀ। ସୁରମୁନି ଆଦି ବରଣି ବିହାରୀ, ସୁରମୁନି ଆଦି ବରଣି ବିହାରୀ, ପବିତ୍ର ଯଶୋଗୀତି।
ଜୟ ଜୟ ଶ୍ରୀରାମ।
ହରି।
ନବ ଦୁର୍ବାଦର ଘନ ଶ୍ୟାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଶୁଣି ଗାଇ କହିଲ ରେ ଚାଲ ଫିରି, ଶୁଣି ଗାଇ କହିଲ ରେ ଚାଲ ଫିରି, ପରମ ପଦକୁ ତାରି। ରାମ ପଦ ରାମ ପଦ କହିବ, ତୁଳସୀ ଦାସ ଶ୍ରୀତାରେ।
ସେ ଶ୍ରୀମୁଖ ତୋରା, ଶିରେ ସୁନା ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ଭବ ରୋଗ ନାହିଁ, ଔଷଧ ନାହିଁ, ପୁଣ୍ୟ ରାମାୟଣ ଗୀତି। ଶୁଣି ନାରୀ ନର ଲହିବେ ଚିର ଶଙ୍କର ଦତ୍ତ ବିଭୂତି। ନୀଲୋତ୍ପଳ ଶ୍ୟାମ କୋଟି କାମ ଛବି, ଶୋଭା ସାଗର ଖରାରେ। ପାପ ପକ୍ଷୀ ରଚି ବ୍ୟାଧ ସମ୍ଭବେ, ତା ଗୀତି କୁଲ ସଂହାରେ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ସମସ୍ତ ବାନର ମାନେ ମହାଦେବ ହନୁମାନଙ୍କୁ ପଠେଇ ଦେଇଛନ୍ ମା ସୀତାଙ୍କ ଠାବ କରିବା ଲାଗି। ଏଇ ଜାଗାରେ କିଷ୍କିନ୍ଧା କାଣ୍ଡର ପରିସମାପ୍ତି ଘଟିଛି। बोले सियावर रामचंद्र भगवान की जय। बोल भाई प्रेम से राधे श्याम। ତ ବଡ଼ ପରିସମାପ୍ତି ଘଟିଛନ୍ତି।